ସମ୍ମିଳନୀରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। କଂଗ୍ରେସ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି, ବାଲେଶ୍ୱର ଘଟଣାରେ ସର୍ବୋଚ୍ଚ ନ୍ୟାୟାଳୟ ଲଜ୍ଜା ଅନୁଭବ କରୁଛନ୍ତି ବୋଲି କହିଲେ। 75 ବର୍ଷ ସ୍ୱାଧୀନତା ପରେ ମଧ୍ୟ ନାରୀ ସୁରକ୍ଷିତ ନାହିଁ, ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। ଏଭଳି ଘଟଣାରେ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କୁ କେଉଁଭଳି ଲଜ୍ଜା ଦେଉନାହିଁ? ସେମାନେ କ୍ଷମତାରେ ରହିବା ଉଚିତ ନୁହେଁ, ତୁରନ୍ତ ଇସ୍ତଫା ଦିଅନ୍ତୁ। ଗୋଟିଏ ବର୍ଷ ହେଲା ମହିଳା କମିଶନର ଗଠନ ହୋଇପାରିଲା ନାହିଁ। ଏ ସରକାର କ'ଣ ପ୍ରଦର୍ଶନ କରିବାକୁ ଚାହୁଁଛନ୍ତି? ଆସନ୍ତାକାଲି ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରିବ କଂଗ୍ରେସ। ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ କଲେଜରେ ଦିନ 2ଟାରେ ଗୋଟିଏ ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରିବାକୁ ଅନୁରୋଧ କରିଛନ୍ତି ପିସିସି ସଭାପତି ଭକ୍ତ ଦାସ।
ସର୍ବୋଚ୍ଚ ନ୍ୟାୟାଳୟ ଯଦି ଅନୁଭବ କରୁଛି ଯେ ଆମେ ସମସ୍ତେ ଲଜ୍ଜିତ, ତାପରେ କିଏ ବାକି ରହିଗଲା? ମୁଁ ବିଗିନିଂରୁ କହିଥିଲି ଯେ ଆମେ ଲଜ୍ଜିତ ନିଜକୁ ଅନୁଭବ କରୁଛୁ। ପ୍ରଦେଶ କଂଗ୍ରେସ କମିଟି, ଆମେ ବିରୋଧୀ ଦଳ ହେଇପାରୁ, କିନ୍ତୁ ଯେତେ ଘଟଣା ଆମ ରାଜ୍ୟରେ ହେଉଛି, ସରକାର ଚୁପ୍ ହେଇ ମୌନ ହେଇ ବସିଛନ୍ତି। ତେଣୁ ଟିକେ ବି ଲଜ୍ଜା ଅଛି, ତାହେଲେ ସରକାରରୁ ଓହରି ଯାଆନ୍ତୁ। ରାଜ୍ୟବାସୀଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ଆସନ୍ତାକାଲି ବାଲେଶ୍ୱର ଝିଅର 11ତମ ଶ୍ରାଦ୍ଧ ଦିବସ ଅଛି। ସେଇ ଶ୍ରାଦ୍ଧ ଦିବସ ଉପଲକ୍ଷେ ଓଡ଼ିଶାର 2.5 କୋଟିରୁ ଅଧିକ ନାରୀକୁ ନ୍ୟାୟ ଦେବା ପାଇଁ ଗୋଟେ ମିନିଟ୍ ନୀରବ ପ୍ରାର୍ଥନା ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ, ପ୍ରତ୍ୟେକ ଅନୁଷ୍ଠାନରେ ମନ ଭିତରେ ଗୋଟେ ମିନିଟ୍ ଠିଆ ହେଇକି ପ୍ରାର୍ଥନା କରିଦେଲେ, ଠାକୁରଙ୍କୁ, ଈଶ୍ୱରଙ୍କୁ ଗୋଟେ ମିନିଟ୍ ହାତ ଯୋଡ଼ିଦେଲେ, ଗୋଟେ ସେକେଣ୍ଡ ହାତ ଯୋଡ଼ିଗଲେ ଆପଣଙ୍କର କାମ ହେଇଯିବ। ଏବଂ ଘରେ ଘରେ ପୁରେ ପୁରେ ସମସ୍ତ ମା ଭଉଣୀମାନଙ୍କୁ, ସମସ୍ତ ଭାଇମାନଙ୍କୁ, ନାଗରିକମାନଙ୍କୁ ଅନୁରୋଧ କରୁଛୁ ଯେ ଗୋଟାଏ ମିନିଟ୍ର ପ୍ରାର୍ଥନା ନ୍ୟାୟ ପାଇଁ କରିବେ।
ଏକବିଂଶ ଶତାବ୍ଦୀରେ 75 ବର୍ଷ ସ୍ୱାଧୀନତା ପରେ ଗାନ୍ଧୀ ବୁଦ୍ଧଙ୍କର ଦେଶରେ ହିଂସାର ଯେଉଁ ତାଣ୍ଡବ ଚାଲିଛି ଏବଂ ସରକାର ନିରବଦ୍ରଷ୍ଟା ହେଇଛନ୍ତି, ଅନେକ ଜାଗାରେ ସରକାର ଭାଗିଦାର ହେଇଛନ୍ତି, ତାର ଆମେ ଘୋର ନିନ୍ଦା କରୁଛୁ। ପ୍ରଦେଶ କଂଗ୍ରେସ କମିଟି ଏହି ଉଦ୍ଦେଶ୍ୟରେ ମାନ୍ୟବର ରାଜ୍ୟପାଳଙ୍କୁ ଭେଟିବା ପାଇଁ ଏବଂ ଅନ୍ୟାନ୍ୟ ବିରୋଧୀ ଦଳକୁ ନେଇ ରାଜ୍ୟପାଳଙ୍କୁ ଭେଟିବା ପାଇଁ ଅନୁମତି ମାଗିଛି, ସମୟ ମାଗିଛି। ସେ ସମୟ ଦେଲେ ଆମେ ଯିବୁ, ରାଜ୍ୟପାଳଙ୍କୁ ମଧ୍ୟ କହିବୁ। କିନ୍ତୁ ମୋର ଏତିକି କଥା, ଏ ଘଟଣା ପରେ ସୁପ୍ରିମକୋର୍ଟଙ୍କର ଅବଜରଭେସନ ପରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିସଭା କ୍ଷମତା ରହିବାର ଗୋଟିଏ ମୁହୂର୍ତ୍ତ ତାଙ୍କ ପାଇଁ ଠିକ୍ ନୁହେଁ ମୋରାଲ। ଏବଂ ଏ ଅବଜରଭେସନ ପରେ ସେ ତୁରନ୍ତ ଇସ୍ତଫା ଦେଇଦେବା ଉଚିତ। ଏ ହେଉଛି ଆମର ମତ।
ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ବିଜେପି ଯୁବ ମୋର୍ଚ୍ଚାର ସଭାପତି ଅଭିଳାଷ ପଣ୍ଡାଙ୍କ ବିରୋଧରେ କ୍ୟାପିଟାଲ ଥାନାରେ ଏତଲା ଦିଆଯାଇଛି। ଅଭିଳାଷ ପଣ୍ଡା ସାମ୍ବାଦିକ ସମ୍ମିଳନୀ କରି ରାହୁଲ ଗାନ୍ଧୀଙ୍କୁ ଆତଙ୍କବାଦୀ ଓ ଦେଶଦ୍ରୋହୀ ବୋଲି ଆକ୍ଷେପ କରି କହିବା ବିରୋଧରେ ଏତଲା ଦେଇଛି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ। ଆଇଆଇସିଙ୍କୁ ଅନୁରୋଧ କରିଛନ୍ତି, ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ତରଫରୁ କୁହାଯାଇଛି।
ଉଦିତ ପ୍ରଧାନ ରାଜରାସ୍ତା ଏ ବଳାତ୍କାର ଆଉ କେହି ନୁହେଁ, ପରନ୍ତୁ ଅପରାଧୀ କଂଗ୍ରେସ ଦଳର ଛାତ୍ର ସଭାପତି ରାଜ୍ୟର ଯିଏ ଉଦିତ ପ୍ରଧାନ।
ଭାରତୀୟ ଜନତା ପାର୍ଟିର ରାଜ୍ୟ ଯୁବ ସଭାପତି ଅଭିଳାଷ ପଣ୍ଡା ଯେଉଁ ସାମ୍ବାଦିକ ସମ୍ମିଳନୀ କରି ଯେଉଁ ଆକ୍ଷେପ କରିଛନ୍ତି ଭାରତବର୍ଷର ଜନନାୟକ ଏବଂ ଏଲ୍ଓପି ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଆତଙ୍କବାଦୀ ଏବଂ ଦେଶଦ୍ରୋହୀ ବୋଲି, ତା ବିରୁଦ୍ଧରେ ଆମେ ଏଫଆଇଆର ଦେଲୁ ଏବଂ ଆଇଆଇସିକୁ ଅନୁରୋଧ କରିଛୁ ଯେ ୟାକୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ?
ଅଭିଳାଷ ପଣ୍ଡା।